ଭାରତ ବିନା ହେବକି ଏସିଆ କପ୍? ଭାରତ ବାଦ୍ ପଡ଼ିଲେ କେଉଁଠାରେ ହେବ ଏହି ପ୍ରତିଯୋଗିତା? ବିନା ଭାରତରେ ଲୋକପ୍ରିୟ ହେବ କି ଏହି ଟୁର୍ଣ୍ଣାମେଣ୍ଟ? ଭାରତ ପରିବର୍ତ୍ତେ ଅନ୍ୟ ଦେଶରେ ଆୟୋଜିତ ହୋଇପାରେ ଏସିଆ କପ୍ 2025। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏହାକୁ ଆୟୋଜନ କରିବାକୁ ଥିବାବେଳେ ଭାରତ ପାକିସ୍ତାନ ତିକ୍ତତା ଯୋଗୁଁ ଏହା ଅନ୍ୟ ଏସିଆନ୍ ନେସନରେ ଅନୁଷ୍ଠିତ ହେବ ବୋଲି ଆରମ୍ଭ ହେଲାଣି ଚର୍ଚ୍ଚା। ପେହେଲଗାମ ଆତଙ୍କୀ ହାମଲା ପରେ ଭାରତ ପାକିସ୍ତାନ ସହ କୌଣସି ଇଭେଣ୍ଟ ନ ଖେଳିବାକୁ ଆଇସିସିକୁ ଅନୁରୋଧ କରିବା ସହ ଏବେ ଏସିସି ଇଭେଣ୍ଟରୁ ଦୂରରେ ରହିପାରେ ଭାରତ। ଭାରତ ପରିବର୍ତ୍ତେ ଏହି ଟୁର୍ଣ୍ଣାମେଣ୍ଟ ୟୁଏଇ କିମ୍ବା ଶ୍ରୀଲଙ୍କାରେ ଖେଳାଯାଇପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଭାରତ ବାଦ୍ ପଡ଼ିବା ପରେ ଭାରତ ସ୍ଥାନରେ ଯେଉଁ ଦେଶ ଖେଳିଲେ ବି ଲୋକପ୍ରିୟ ହେବ ନାହିଁ ଏହି ଟୁର୍ଣ୍ଣାମେଣ୍ଟ। ଭାରତରେ ଯେଉଁଭଳି କ୍ରିକେଟ ପ୍ରତି ଭଲ ପାଇବା ଅଛି, ସେଥିପାଇଁ ଟୁର୍ଣ୍ଣାମେଣ୍ଟ ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ଅନେକ ଆୟୋଜକ। କେବଳ ସେତିକି ନୁହେଁ, ଭାରତ ନ ଖେଳିଲେ ଯେଉଁମାନେ ବ୍ରଡକାଷ୍ଟ କରୁଛନ୍ତି, ସେମାନେ ମଧ୍ୟ ସହିପାରନ୍ତି ଅନେକ ଘାଟା। ଭାରତ ପାକିସ୍ତାନ ମ୍ୟାଚ୍ ନ ହେବା ଏବଂ ଭାରତ ଏଥିରୁ ଓହରିଯିବା ଟୁର୍ଣ୍ଣାମେଣ୍ଟ ଉପରେ ପକାଇପାରେ ବେଶ୍ ପ୍ରଭାବ। ଏହି ଟୁର୍ଣ୍ଣାମେଣ୍ଟରୁ ଅର୍ଥ ଯାହା ବିସିସିଆଇ ପାଇଥାଏ, ତାହା କୌଣସି ଆସୋସିଏଟ୍ ନେସନକୁ କ୍ରିକେଟ ବିକାଶ ପାଇଁ ଦେଇଥାଏ। ଏହା ମଧ୍ୟ ଭାରତ ନ ଖେଳିଲେ ସମ୍ଭବ ହେବ ନାହିଁ। ଏ ନେଇ ବିସିସିଆଇ କିମ୍ବା ଏସିସି ପକ୍ଷରୁ କୌଣସି ଅପଡେଟ୍ ଆସିନଥିବା ବେଳେ ସୋସିଆଲ ମିଡିଆରେ ହେଉଛି ବେଶ୍ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।